ଆସନ୍ତାକାଲି ସନ୍ଧ୍ୟା ଦର୍ଶନ, ନବମୀ ଦର୍ଶନ, ଆଉ ତା ପରଦିନ ହେଉଛି ବାହୁଡ଼ା ଯାତ୍ରା। ନବମୀ ଦର୍ଶନ, ସନ୍ଧ୍ୟା ଦର୍ଶନ କିଭଳି ଭାବେ ଶୃଙ୍ଖଳିତ ଭାବେ ହେବ ଏବଂ ସମସ୍ତ ଭକ୍ତ ଏବଂ ଦର୍ଶନାର୍ଥୀମାନେ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିପାରିବେ। କାରଣ ବିଶ୍ୱାସ ରହିଛି, ସନ୍ଧ୍ୟା ଦର୍ଶନ ସନ୍ଧ୍ୟା ସମୟରେ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ଏବଂ କିଭଳି ଭାବେ ଶୃଙ୍ଖଳାର ସହିତ ବ୍ୟବସ୍ଥା କରାଯାଉଛି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପୁରୀର ଏସର କନ୍ୱର ବିଶାଲ ସିଂ। ସାର୍, ସ୍ୱାଗତ କରିବେ ଆମ ବୁଲେଟିନକୁ। ସାର୍, ଆସନ୍ତାକାଲି ସନ୍ଧ୍ୟା ଦର୍ଶନ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ଏବଂ କେତେ ସମୟ ପର୍ଯ୍ୟନ୍ତ ଦର୍ଶନ ଚାଲିବ?
ଆଜି ପର୍ଯ୍ୟନ୍ତ ଯେମିତି ମହାପ୍ରଭୁର ଆଶୀର୍ବାଦରେ ସବୁ ଭଲରେ ଚାଲିଛି। କାଲି ଆମେ ବହୁତ ଭାରୀ ମାତ୍ରାରେ ଡିଭୋଟିଜ ଏକ୍ସପେକ୍ଟ କରୁଛୁ। ତା ପାଇଁ ଆମର ସ୍ପେଶାଲ ବ୍ୟାରିକେଡିଂ ଏବେ କନଷ୍ଟ୍ରକ୍ସନ ଆରମ୍ଭ ହେଇଯାଇଛି, ଆପଣ ଦେଖିଛନ୍ତି। ଏଟା ଆମେ ଆଜି ସନ୍ଧ୍ୟା ସୁଦ୍ଧା କମ୍ପ୍ଲିଟ୍ କରିଦେବୁ। और ଆମେ ବି ଏକ୍ସପେକ୍ଟ କରୁଛୁ ବହୁତ ଭାରୀ ମାତ୍ରାରେ ଡିଭୋଟିଜ और ଆମେ ଇନସିଓର କରିବୁ କି ପ୍ରପର ରେଗୁଲେଟେଡ ୱେରେ ଯେତା ମ୍ୟାକ୍ସିମମ୍ ଲୋକ ଦର୍ଶନ ଚାହିଁବେ, ଆମେ ଇନସିଓର କରିବୁ କି ସେମାନେ ମହାପ୍ରଭୁର ଆଶୀର୍ବାଦରେ ଭଲରେ ଦର୍ଶନର ବ୍ୟବହାର କରିବେ।
ସାର୍, ସନ୍ଧ୍ୟା ଦର୍ଶନ ସନ୍ଧ୍ୟା ସମୟରେ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଏଥର ମଧ୍ୟ ସେଇ ସନ୍ଧ୍ୟା ପର୍ଯ୍ୟନ୍ତ ଦର୍ଶନ ରହିବ?
ମହାପ୍ରଭୁର ଦର୍ଶନ କରିବା ପାଇଁ ଯେଉଁମାନେ ଆସିବେ, ନୀତିକାନ୍ତି ଅନୁସାର, ଯୋଉ ଗାଇଡଲାଇନ ଅନୁସାର ଯେତା ମ୍ୟାକ୍ସିମମ୍ ଟାଇମ୍ ଦର୍ଶନ ପାଇଁ ଅଛି, ସେଟା ଆମେ ଇନସିଓର କରିବୁ। ମୁଁ ସମସ୍ତଙ୍କୁ ଅପିଲ କରିବି କି ଯୋଉ ଆମର ଟ୍ରାଫିକ ଫୋର୍ସ ଡିପ୍ଲଏଡ୍ ଅଛନ୍ତି, ଆମର ବହୁତ ଭାରୀ ମାତ୍ରାରେ କାଲି ଫୋର୍ସ ଡିପ୍ଲୟ ରହିବ। ଆମେ ଇନସିଓର କରିବୁ ଆମ ସାଇଡରୁ କି ସମସ୍ତ ଦର୍ଶନ କରିବେ। ସମସ୍ତ କାଇଣ୍ଡଲି ସବୁ ଗାଇଡଲାଇନ, ସବୁ ଇନଷ୍ଟ୍ରକ୍ସନ ଯୋଉଗୁଡ଼ା ବାହାରୁଛି, ସେଟା ସୋସିଆଲ ମିଡିଆରେ ଆପଣ ମାଧ୍ୟମରେ ତାର ଆଲର୍ଟ ରହିବେ, ତା ଅନୁସାର ଦର୍ଶନ କରିବେ।
କିଭଳି ଭାବେ ଟ୍ରାଫିକ ରହିବ? କାରଣ କାଲି ବହୁତ ଗହଳି ହେବାର ସମ୍ଭାବନା ରହିଛି। ଟ୍ରାଫିକ କେମିତି ରହିବ ଏବଂ ବଡ଼ଦାଣ୍ଡର ସୁରକ୍ଷା ବ୍ୟବସ୍ଥା କେମିତି?
ଆମର ଗୁଣ୍ଡିଚା ଯାତ୍ରାରୁ ହିଁ ଟ୍ରାଫିକର ଡିପ୍ଲୟମେଣ୍ଟ ଚାଲିଛି और 24/7 ତାର ଡିପ୍ଲୟମେଣ୍ଟ ଚାଲିଛି। ଆମର ଟ୍ରାଫିକର ଯେମିତି ମୁଁ ଆଗରୁ ସମସ୍ତଙ୍କୁ କହିବାକୁ, ଆଉ ଥରେ କହିବାକୁ ଚାହିଁବି କି ଆମର ଅଛି କି ମିନିମମ୍ ରେଷ୍ଟ୍ରିକ୍ସନ, ମ୍ୟାକ୍ସିମମ୍ ରେଗୁଲେସନ। और ଆମେ ଆମର ମୋଟୋ ଅଛି କି ଯୋଉ ଥରେ ପୁରୀରେ ଏଣ୍ଟର କରିଗଲେ ଯୋଉ ଲୋକ ଦର୍ଶନ ପାଇଁ, ସେ ଦର୍ଶନ କରିକେ ହିଁ ଯିବେ। ତା ପାଇଁ ଆମର ଟ୍ରାଫିକ ରେଗୁଲେସନ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଯାଉଛି, because ଆମେ କାହାକୁ ରିଟର୍ନ କରାଉନୁହଁ। ତା ପାଇଁ ଟିକେ ରେଗୁଲେଟ କରିବା ଟାଇମରେ ବେଳେ ବେଳେ ଟ୍ରାଫିକ ସ୍ଲୋ ହଉଛି। ମୁଁ ସମସ୍ତଙ୍କୁ ଅପିଲ କରିବି କି ସବୁ ଟ୍ରାଫିକ ପୁଲିସ और ଟ୍ରାଫିକ ଫୋର୍ସରେ କୋଅପରେଟ କରିବେ।
ବଡ଼ କଥା ହଉଛି, ଯୋଉମାନେ ଆସିବେ ଭକ୍ତଙ୍କ ଦର୍ଶନ କରିବେ। ଯୋଉ 4ଟା ପର୍ଯ୍ୟନ୍ତ ରଖାଯାଇଛି ଦର୍ଶନ, ଯଦି କୌଣସି ଭକ୍ତ ରହିଗଲେ ତାହେଲେ କିଛି ମାତ୍ରାରେ କୋହଳ ଦିଆଯିବ, ଯାହାଫଳରେ ଦର୍ଶନ କରିବେ?
नहीं, ଆମେ ଇନସିଓର କରିବୁ କି ଯୋଉ ମୁଁ ସମସ୍ତଙ୍କୁ ଅପିଲ କରିବି କି ଯୋଉ ଟାଇମ ଡିସାଇଡ କରା ହେଇଛି, ତା ଅନୁସାର ସେମାନେ ପ୍ରିପାରେସନ କରିବେ और ତା ଅନୁସାର ସେ ଦର୍ଶନ କରିବେ। ଆମେ ବି ତା ଅନୁସାର ଆମର ବ୍ୟବସ୍ଥା କରୁଛୁ।
ସାର୍, ବାହୁଡ଼ା ଯାତ୍ରା ବେଶ ଗହଳି ହେବ ଏବଂ ବାହୁଡ଼ା ଯାତ୍ରା ପରଦିନ ସୁବର୍ଣ୍ଣ ବେଶ, ସୁନାବେଶରେ ମହାପ୍ରଭୁ ବିଭୂଷିତ ହେବେ। କିଭଳି ଭାବେ କ୍ରାଉଡକୁ କଣ୍ଟ୍ରୋଲ କରାଯିବ, ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ, ଏବଂ ବାହୁଡ଼ା ଯାତ୍ରା ସୁରକ୍ଷା?
ସୁନାବେଶରେ ତ ଆମେ ମାନେ 2 ବର୍ଷ ପରେ ହଉଛି और ଆମେ ବହୁତ ଭାରୀ ମାତ୍ରାରେ ଭକ୍ତ ଆମେ ଏକ୍ସପେକ୍ଟ କରୁଛୁ। ତା ପାଇଁ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ଆମେ ଏବେ କରୁଛୁ। ଆମର ଟ୍ରାଫିକର ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ ରହିବ, ଆମର ଯୋଉ ବାକି ଆରେଞ୍ଜମେଣ୍ଟ ଅଛି ସେଟା କଣ୍ଟିନ୍ୟୁ ରହିବ। ସ୍ପେଶାଲ ସୁନାବେଶା ପାଇଁ ଆମର ପାଖାପାଖି 80 platoons of force, excluding our RAF, Rapid Action Force और ଏଗୁଡ଼ା ଫୋର୍ସ, ପାଖାପାଖି ଆମର 80-90 ପ୍ଲାଟୁନ୍ସର ଏକ୍ସକ୍ଲୁସିଭ ଡିପ୍ଲୟମେଣ୍ଟ।
ତାହେଲେ ମାନେ 260 ପ୍ଲାଟୁନ ପୋଲିସ ଫୋର୍ସ ଉର୍ଦ୍ଧ୍ୱ ହେଇଯିବ?
नहीं, ଆମର ଅଲଗା ଅଲଗା ଯେମିତି ଚାରିଆଟ ଡ୍ରାଗିଂ ର ସେଦିନ ରିକ୍ୱାରମେଣ୍ଟ ନାହିଁ। ମୁଁ କ୍ରାଉଡ କଣ୍ଟ୍ରୋଲ ଉପରେ କହୁଛି କି ପାଖାପାଖି ଏକ୍ସଟ୍ରା ଆମେ କରୁଛୁ 80 ପ୍ଲାଟୁନ୍ସ ଅଫ ଫୋର୍ସ ଆମେ କ୍ରାଉଡ ରେଗୁଲେସନ ପାଇଁ ଆମେ ବ୍ୟବସ୍ଥା କରୁଛୁ। और ଆମେ ଆଶା କରୁଛୁ କି ଅଗର ଇନ କେସ୍ और ଦରକାର ପଡ଼ିଲା और ଭକ୍ତମାନେ ଆସିବେ, ତା ବି ଆମର କଣ୍ଟିନଜେନ୍ସି और ରିଜର୍ଭ ଆରେଞ୍ଜମେଣ୍ଟ ଅଛି।
ବାହୁଡ଼ା ଯାତ୍ରା, କାହିଁକିନା ତିନି ରଥ ଯାଇ ପହଞ୍ଚିଗଲେ ଇମିଡିଏଟଲି ଆପଣଙ୍କର ଆରମ୍ଭ ହୋଇଯାଏ, ସିକ୍ୟୁରିଟି ପ୍ରୋସିଜିଅର ଆରମ୍ଭ ହୋଇଯାଏ। ବାହୁଡ଼ା ଯାତ୍ରା ଶୃଙ୍ଖଳିତ କେମିତି କରାଯାଇ ପାରିବ?
ଯେମିତି ଆମେ ମହାପ୍ରଭୁର ଆଶୀର୍ବାଦରେ ଗୁଣ୍ଡିଚା ଯାତ୍ରା ଶାନ୍ତି ଶୃଙ୍ଖଳାରେ ହେଇଛି, ଆମେ ଆଶା କରୁଛୁ କି ବାହୁଡ଼ା ବି ଶାନ୍ତି ଶୃଙ୍ଖଳାରେ, ବାହୁଡ଼ା ଯାତ୍ରା ବି ଶାନ୍ତି ଶୃଙ୍ଖଳାରେ ହେବ। ତା ପାଇଁ ବି ଆମର ଜୋନାଲ ସେକ୍ଟୋରାଲ ଆରେଞ୍ଜମେଣ୍ଟ ଅଛି। ଚାରିଏଟ୍ରେ cordon, outer cordon, inner cordon, chariot dragging ପାଇଁ ଅଲଗା ଆରେଞ୍ଜମେଣ୍ଟ ଅଛି। और ଆପଣ ଯେମିତି କହିଲେ ରଥ ଲାଗିଲା ପରେ ସେଟା ଆମେ ସେପାରେଟ ଆରେଞ୍ଜମେଣ୍ଟ ଆମେ କରୁଛୁ କି ସାଙ୍ଗେ ସାଙ୍ଗେ ବ୍ୟାରିକେଡିଂ କରିଦେବା और ବହୁତ ଭକ୍ତମାନେ ସେତେବେଳେ ବି ଆସନ୍ତି ଦର୍ଶନକୁ, ତାକୁ କେମିତି ରେଗୁଲେଟ କରିବା, ତା ପାଇଁ ଆମର ଅଲଗା ବ୍ୟବସ୍ଥା ହେଇଛି।
ସବୁଠୁ ବଡ଼ କଥା ହେଲା ମହାପ୍ରଭୁଙ୍କ ଆଶୀର୍ବାଦ, ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛାରେ ସବୁ କିଛି ହୁଏ। ନିଶ୍ଚିତ ଏତେ ଭିଡ଼ ରହିବ ଆଗକୁ, କାରଣ ସୁବର୍ଣ୍ଣବେଶ, ବାହୁଡ଼ା 2 ବର୍ଷ ଦେଖିନାହାନ୍ତି। ନିଶ୍ଚିତ ଆପଣ ମଧ୍ୟ ମହାପ୍ରଭୁଙ୍କ ନିକଟରେ ସେଇ ଆଶୀର୍ବାଦ ଭିକ୍ଷା କରିବେ।
नहीं, ନିଶ୍ଚୟ। ଆମେ ତ ଡେଲି ମର୍ଣ୍ଣିଂ, ଇଭିନିଂ, ଆଫ୍ଟରନୁନ୍ ସେଟା କରୁଛୁ, କ୍योंकि ଏତା ଭାରୀ ମାତ୍ରାରେ ଭକ୍ତ ଆସୁଛନ୍ତି। ସମସ୍ତ ଦର୍ଶନ କେମିତି କରିବେ ଭକ୍ତର, ଆମର arrangement is totally devotee oriented arrangement। ଭକ୍ତ ଖୁସି, ଆମେ ଖୁସି। ଭକ୍ତମାନେ ଦର୍ଶନ କରିପାରିଲେ ଆମର ଆରେଞ୍ଜମେଣ୍ଟ ସକ୍ସେସ୍। ତ ଆମେ ମହାପ୍ରଭୁକୁ ସବୁବେଳେ ଆମେ ପ୍ରାର୍ଥନା କରୁଛୁ और ଆମେ ତାଙ୍କର ଆଶୀର୍ବାଦରେ ଏକ୍ସପେକ୍ଟ କରୁଛୁ କି ଯୋଉ ଭକ୍ତ ଆସିବେ, ଭକ୍ତ और ଭଗବାନର ମିଲନରେ ଯୋଉ ଆମେ ଥୋଡ଼ା ଫେସିଲିଟେଟ୍ କରୁଛୁ, ସେଇଟା ଆମେ କରିବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପ୍ରତିଦିନ ମହାପ୍ରଭୁଙ୍କୁ ସେ ଆଶୀର୍ବାଦ ଭିକ୍ଷା କରନ୍ତି ଡାକ୍ତର ଏସପି କନ୍ୱର ବିଶାଲ ସିଂ, ଯେ କିଭଳି ଭାବେ ଯେଉଁ ଭକ୍ତ ଆସୁଛନ୍ତି ସେମାନେ କେମିତି ଶୃଙ୍ଖଳିତ ଭାବେ ଯାଇ ଶ୍ରୀଗୁଣ୍ଡିଚା ମନ୍ଦିରରେ ଦର୍ଶନ କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।